କ'ଣ ଆକ୍ଚୁଆଲି ମେଣ୍ଟ ହେଲେ ଦୁଇ ଦଳର ଭବିଷ୍ୟତ ହେବ ଏବଂ ମେଣ୍ଟକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେପିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ଆଖ୍ୟାନ ଦେବେ, ଆମେ ଦଳୀୟ ସବୁ
ମୋବାଇଲଟା ପଛକୁ ନେଇ ଆସ।
ମେଣ୍ଟ ଦ୍ୱାରା କିଛି ବିଦ୍ରୋହୀ ବାହାରିବେ ଦଳରୁ? କାରଣ ବହୁତ ଆଶାୟୀ ଅଛନ୍ତି।
ସେମିତି ବିଦ୍ରୋହୀ ବାହାରିବ।
ମେଣ୍ଟ ହେଲେ ଓଡ଼ିଶାର ଲାଭ?
ଲାଭ ହେବା ଲାଗି ତ ମେଣ୍ଟ କରାହବ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ
ସାର୍, କ'ଣ ଲାଭ ହବ ସାର୍? କ'ଣ ଲାଭ ହବ ସାର୍?
ଆଉ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହିଁ ଭଲ।
ସାର୍, ଆପଣମାନଙ୍କ ସହିତ ସୁପ୍ରିମୋ କିଛି ମତ ପ୍ରକାଶ କଲେଣି କି ମେଣ୍ଟକୁ ନେଇ? କାହିଁକିନା 2004 ସମୟରେ ମଧ୍ୟ ଆପଣମାନେ
ଚାଲିଛି, ବିଭିନ୍ନ କଥାବାର୍ତ୍ତା ଚାଲିଛି।
ଆପଣଙ୍କର ମତ କ'ଣ?
ସାର୍, ଅନେକ ସିଟ୍ କଟିଯିବ ମେଣ୍ଟ ହେଲେ ତ ବିଦ୍ରୋହୀ ହେବେନି? ଅସୁବିଧା ହେବନି ବିଜେଡି ପାଇଁ?
ବିଦ୍ରୋହୀ ହେବାଟା ମତେ କାଇଁ ଲାଗୁନି।
10,000ରୁ ଉର୍ଦ୍ଧ୍ୱ ସାର୍ ଆପ୍ଲିକେସନ ଆସିଥିଲା ବିଧାୟକ ପ୍ରାର୍ଥୀ ପାଇଁ। ଯଦି ମେଣ୍ଟ ହବ, ଆପଣଙ୍କର ତ ପାଖାପାଖି ଗୁଡ଼ାଏ ଲୋକ କଟିଯିବେ।
ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ।
ସାର୍, କେତେ କ'ଣ ସିଟ୍ ଚାହୁଁଛି ବିଜେଡି?
ମୁଁ ଏଇଟା କହିପାରିବିନି।
ସାର୍, କ'ଣ 145?
ମୋ ପାଖରେ ସେ ତଥ୍ୟ ନାହିଁ।
ସାର୍, 102 45, 198 49, କେତେ କ'ଣ ଚାଲିଛି?
ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ।
ସାର୍, କିନ୍ତୁ ରାଜ୍ୟ ବିଜେପି ଅସନ୍ତୋଷ ହେଉଛି ମେଣ୍ଟ କରିବାକୁ ବିଜେଡି ସହିତ।
ସେଟା ମୁଁ କହିପାରିବିନି ସେ ବାବଦରେ।
ତାହେଲେ କାହିଁକି ପଛ?
ସିଏ କି କାହିଁ ପଛକୁ ଚାଲୁଛି, ସେତେ ମୁଁ କେମିତି କହିବି?
ବିଜେଡି 100 ଉପରେ ରହିଲେ ଭଲ।
ମାନେ ବିଜେଡି କିଛି ମେଜର ସିଟ୍ରେ ଲଢ଼ିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି।
କାରଣ ବିଜେଡି ଲଗାତାର ଭାବେ ଇଲେକ୍ସନ ଦେଖୁଛୁ ଆମେ 100 ଉପରେ
ସାର୍, କ'ଣ ତିନି ଅଙ୍କ ସାର୍?
ଜଗଦୀଶ ଟିକେ ପଛକୁ।
ରେକର୍ଡ କରୁଛି। ତ ଏଥର ବି 100 ଉପରେ ସିଟ୍ ଯଦି ବି ମେଣ୍ଟ ହୁଏ, 100 ଉପରେ ରହିଲେ।
ନାଇଁ, ଏପାଳି ତ ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ ଜିତିବାର ଅଛି।
ମେଣ୍ଟ ହେଲେ ବି 110।
ଠିକ୍ ଅଛି।